ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତ କହିଲେ ସକାଳ 4ଟାରୁ 6ଟା ମଧ୍ୟର ସମୟ। ଏଇ ବ୍ରହ୍ମ ମୁହୂର୍ତ୍ତରେ ଯାହା ବି ଆମେ କାମନା କରିଥାଉ, ଯାହା ବି ଆମର ମନସ୍କାମନା ଥାଏ, ତାହା ନିଶ୍ଚୟ ପୂରଣ ହେଇଥାଏ। ହଁ ଆଜ୍ଞା, କିନ୍ତୁ ଶୁଦ୍ଧ ମନରେ, ସ୍ୱଚ୍ଛ ମନରେ କରିବାକୁ ପଡ଼ିଥାଏ। ଆପଣମାନଙ୍କର ବିଶ୍ୱାସ ହେଉନି ନା? କିନ୍ତୁ ଏହା ସତ ବନ୍ଧୁଗଣ। ଏମିତି ମୋ ସହିତ ବି ହେଇଛି। ସେଇ ମୋର ନିଜ ଅନୁଭୂତିରୁ ହିଁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କହୁଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଯାହା ବି ଇଚ୍ଛା ଅଛି, ମନସ୍କାମନା ଅଛି, ତାହା ନିଶ୍ଚୟ ପୂରଣ ହେବ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ଉଠିକି କ'ଣ କରିବାକୁ ପଡ଼ିବ, କେଉଁ ମନ୍ତ୍ର କହିବାକୁ ହେବ, କେଉଁ ଭଗବାନଙ୍କୁ ସ୍ମରଣ କରିବାକୁ ହେବ, ତାହା କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ ଗୋଟିଏ କାମ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। କୌଣସି ଗ୍ୟାପ୍ ନ ରଖି ଆଟଲିଷ୍ଟ କଣ୍ଟିନ୍ୟୁଅସଲି 21 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଯଦି ସକାଳ 4ଟାରେ ଉଠି ପାରୁନାହାନ୍ତି, ତାହେଲେ 5ଟାରେ ହେଲେ ଉଠନ୍ତୁ। କାହିଁକିନା ବ୍ରହ୍ମ ମୁହୂର୍ତ୍ତର ଆକ୍ଚୁଆଲି ସମୟ 4ଟା 24ରୁ 5ଟା 12 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣମାନଙ୍କୁ ନିଶ୍ଚୟ ଉଠିବାକୁ ପଡ଼ିବ। ଆପଣମାନେ ଏହି ସମୟରେ ଯଦି ଉଠୁଛନ୍ତି, ବ୍ରହ୍ମ ମୁହୂର୍ତ୍ତର ଯେଉଁ ଅଲୌକିକ ଶକ୍ତି ରହିଛି, ତା ସହିତ ଆପଣମାନଙ୍କର ସଂଯୋଗ ହେବ। ଦେଖନ୍ତୁ ବନ୍ଧୁଗଣ, ଏହି ସମୟରେ ଆପଣମାନେ ଯାହା ବି କାମନା କରିବେ, ଆପଣଙ୍କର ଯାହା ବି ମନସ୍କାମନା ରହିଛି, ତାହା ତ ନିଶ୍ଚୟ ପୂରଣ ହେବ। କିନ୍ତୁ ତା ପୂର୍ବରୁ ଏଇ ବ୍ରହ୍ମାଣ୍ଡର ଯେଉଁ ଅଲୌକିକ ଶକ୍ତି ରହିଛି, ଆପଣଙ୍କର ଇଷ୍ଟଦେବ ରହିଛନ୍ତି, ତାଙ୍କ ସହ ଆପଣଙ୍କର ଯେଉଁ ସମ୍ବନ୍ଧ ରହିଛି, ତାହାକୁ ଆପଣମାନଙ୍କୁ ଦୃଢ଼ କରିବାର ଅଛି। ସେଇ ବଣ୍ଡିଙ୍ଗକୁ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି। ତାହେଲେ ଆପଣମାନଙ୍କୁ କ'ଣ କରିବାର ଅଛି, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜର ବନ୍ଧୁମାନଙ୍କୁ ସେୟାର କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ଉଠିବା ପରେ ଆପଣଙ୍କର ଯିଏ ବି ଇଷ୍ଟଦେବ ଅଛନ୍ତି, ଯେମିତି ଶ୍ରୀ ଗଣେଶ ହୁଅନ୍ତୁ ବା ଶିବଶଙ୍କର ହୁଅନ୍ତୁ ବା ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ ବା ମାତା ଲକ୍ଷ୍ମୀ ହୁଅନ୍ତୁ, ଯିଏ ବି ଆପଣଙ୍କର ଇଷ୍ଟଦେବ ବା ଦେବୀ ଅଛନ୍ତି, ତାଙ୍କୁ ପ୍ରଥମେ ଶ୍ରଦ୍ଧା ଭକ୍ତିର ସହ ତାଙ୍କର ନାମକୁ ଆପଣଙ୍କୁ ସ୍ମରଣ କରିବାକୁ ପଡ଼ିବ, ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ। ବନ୍ଧୁଗଣ, ଏହା ବହୁତ ଜରୁରୀ ଅଟେ। ଆପଣମାନେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ନିତ୍ୟକର୍ମ କରିବା ପୂର୍ବରୁ, ପ୍ରାଣାୟାମ କରିବା ପୂର୍ବରୁ ହିଁ ସର୍ବପ୍ରଥମେ ଆପଣ ଆପଣଙ୍କର ଇଷ୍ଟ ଦେବ ବା ଦେବୀଙ୍କ ନାମକୁ ନିଅନ୍ତୁ। ପ୍ରଥମେ ତିନିଥର ଓଙ୍କାର ଧ୍ୱନି କରିବା ସହ ଆପଣଙ୍କର ଇଷ୍ଟ ଦେବଙ୍କର ନାମକୁ ନେବେ ଏବଂ ପ୍ରଣାମ କରିବେ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଥିବ, ତାହାକୁ ସ୍ପଷ୍ଟ ଶବ୍ଦରେ ଆପଣମାନେ ଆପଣଙ୍କର ଇଷ୍ଟ ଦେବ ବା ଦେବୀଙ୍କୁ ଜଣେଇବେ। ଯେମିତିକି ଯାହାର ଇଷ୍ଟ ଦେବୀ ମା ମହାଲକ୍ଷ୍ମୀ ଥିବେ, ସେ ଏପରି କହିବେ, ହେ ମା, ଆପଣ ତ କଲ୍ୟାଣମୟୀ, ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରଣାମ କରୁଛି। ହେ ମା, ମୁଁ ବହୁତ ପରିଶ୍ରମ, ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମୋ ଘରକୁ ସୁଖ ସମୃଦ୍ଧି ଆସୁନାହିଁ। ଆପଣ ତ କଲ୍ୟାଣମୟୀ, ମୋର ଦୁଃଖକୁ ଆପଣ ଦୂର କରନ୍ତୁ ମା। ଏହା ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଲି। ଆପଣମାନଙ୍କର ଯାହା ବି ଇଚ୍ଛା ରହିଛି, ଯାହା ବି ମନସ୍କାମନା ରହିଛି, ତାହାକୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆପଣଙ୍କ ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କୁ ପ୍ରଣାମ କରିସାରିବା ପରେ କହିବାର ଅଛି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଯାହା ବି ଇଚ୍ଛା ମନସ୍କାମନା ଅଛି, ତାହାକୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି 21 ଦିନ ପର୍ଯ୍ୟନ୍ତ କହିବାର ଅଛି। 2 ଦିନ କହିବେ, ତାପରେ 2 ଦିନ ଛାଡ଼ିଦେବେ, ପୁଣି କହିବେ, ତା ନୁହଁ। କଣ୍ଟିନ୍ୟୁ କଣ୍ଟିନ୍ୟୁଅସଲି 21 ଦିନ ଆପଣମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ ଏବଂ ନିଜର ଇଷ୍ଟଦେବ ଇଷ୍ଟଦେବୀଙ୍କର ନାଁ ନେବା ସହିତ ତାଙ୍କୁ ପ୍ରଣାମ କରି ନିଜର ଯାହା ବି ମନସ୍କାମନା ରହିଛି, ତାହାକୁ ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ। ବନ୍ଧୁଗଣ, ମୋର ନିଜର ଗୋଟିଏ ଇଚ୍ଛା ଥିଲା ଯେ ଏ ସମାଜ ପାଇଁ ମୁଁ କିଛି କରେ। ଆଜିର ଯେଉଁମାନେ ଶିଶୁ, କାଲିର ଯେଉଁମାନେ ଭବିଷ୍ୟତ ହେବାକୁ ଯାଉଛନ୍ତି, ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମୋର ମଧ୍ୟ କିଛି ଯୋଗଦାନ ରହୁ। ଏହା ହିଁ ମୁଁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ମୋର ଇଷ୍ଟଦେବଙ୍କୁ ପ୍ରାର୍ଥନା କରୁଥିଲି। ମୋର ପ୍ରାର୍ଥନା ଏ ବ୍ରହ୍ମାଣ୍ଡର ଯେଉଁ ଐଶ୍ୱରିକ ଶକ୍ତି ରହିଛି ଏବଂ ମୋର ଇଷ୍ଟଦେବ ଶୁଣିଛନ୍ତି ଏବଂ ମୋର ଇଚ୍ଛାକୁ ସେ ପୂରଣ କରିଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୋର ନିଜର ପ୍ରତ୍ୟକ୍ଷ ଅନୁଭୂତିରୁ ହିଁ କହୁଛି, ନିଜ ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି 21 ଦିନ ପର୍ଯ୍ୟନ୍ତ ନିଜ ମନର କାମନାକୁ, ନିଜର ମନର ଅଭିଳାଷକୁ ନିଜର ଇଷ୍ଟ ଦେବତାଙ୍କୁ କୁହନ୍ତୁ, ଦେଖିବେ ନିଶ୍ଚୟ ପୂରଣ ହେବ। କିନ୍ତୁ ବନ୍ଧୁଗଣ, ଆପଣମାନେ ଯେଉଁ କାମନା ରଖୁଛନ୍ତି, ନିଜର ମଙ୍ଗଳ ସହିତ ଅନ୍ୟମାନଙ୍କର ହିତକୁ ମଧ୍ୟ, ଅନ୍ୟମାନଙ୍କର ମଙ୍ଗଳକୁ ମଧ୍ୟ ଧ୍ୟାନରେ ରଖିକି କାମନା କରନ୍ତୁ। କାହିଁକିନା ଅନେକ ଲୋକ ଅଛନ୍ତି ଯେଉଁମାନେ କେବଳ ନିଜର ହିତ ଚିନ୍ତା କରିକି ଭଗବାନଙ୍କୁ ଧନ ସମ୍ପଦ, ଘର ବାଡ଼ି ହିଁ ମାଗିଥାନ୍ତି, ଯାହାକୁ କି ପାଇବା ପାଇଁ ଅନ୍ୟକୁ କଷ୍ଟ ଦେବାକୁ ମଧ୍ୟ ସେମାନେ ପଛେଇ ନଥାନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଯେତେବେଳେ କିଛି କାମନା କରୁଛନ୍ତି, ସେତେବେଳେ ନିଶ୍ଚୟ ଥରଟିଏ ଏ ସଂସାରର ସମସ୍ତ ପ୍ରାଣୀମାନଙ୍କର ହିତ ଚିନ୍ତା କରି ନିଜର କାମନାକୁ ନିଜ ଭଗବାନଙ୍କୁ ଜଣାନ୍ତୁ। ଦେଖିବେ ଆପଣଙ୍କର ଯାହା ବି କାମନା ରହିଛି, ତାହା ନିଶ୍ଚୟ ପୂରଣ ହେବ। କିନ୍ତୁ କଣ୍ଟିନ୍ୟୁଅସଲି 21 ଦିନ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କୁ ଉଠିକି ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିକି ନିଜର ମନସ୍କାମନାକୁ ନିଜ ପ୍ରଭୁଙ୍କୁ ଜଣାଇବାକୁ ପଡ଼ିବ। ଏହା ସହିତ ବନ୍ଧୁଗଣ, ନିଜର କର୍ମକୁ, ନିଜର କର୍ତ୍ତବ୍ୟକୁ ଠିକ୍ ଠିକ୍ ସଚ୍ଚୋଟତାର ସହ କରିବାକୁ ପଡ଼ିବ। ଯିଏ ବି ଆପଣଙ୍କ ଆଖପାଖରେ ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କୁ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଯାହା ବି ମନସ୍କାମନା ରହିଛି, ଯାହା ବି ଇଚ୍ଛା ରହିଛି, ତାହା ପୂରଣ ନିଶ୍ଚୟ ହେବ। ଆପଣଙ୍କ ପରିବାରର ଲୋକମାନଙ୍କର ମଙ୍ଗଳ ହେବ, ସେମାନେ ନିରୋଗ ରହିବେ, ସୁସ୍ଥ ରହିବେ, ଆପଣଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି ହେବ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି 21 ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣଙ୍କୁ ଆପଣଙ୍କର ମନସ୍କାମନା ଆପଣଙ୍କ ଇଷ୍ଟଦେବଙ୍କୁ ଜଣାଇବାର ଅଛି। ଆପଣ ଏହାକୁ ଥରେ କରିକି ଦେଖନ୍ତୁ ବନ୍ଧୁଗଣ, ଦେଖିବେ ଆପଣଙ୍କର କ'ଣ ପରିବର୍ତ୍ତନ ହେଉଛି, ଆପଣଙ୍କର ମନସ୍କାମନା ପୂରଣ ହେଉଛି କି ନାହିଁ ଆପଣମାନେ ନିଜେ ହିଁ ଜାଣିପାରିବେ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।